ଦେଶର 15 ରାଜ୍ୟକୁ ମାଡ଼ିଲାଣି କରୋନା ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା 151କୁ ବୃଦ୍ଧି। ବିଶ୍ୱର 177 ଦେଶରେ 2 ଲକ୍ଷ ସଂକ୍ରମିତ। ଇଟାଲୀର ମୃତ୍ୟୁ ସଂଖ୍ୟା 2500। ଇରାନ, ସ୍ପେନ୍ ଓ ଜର୍ମାନୀରେ ସ୍ଥିତି ଉଦ୍ବେଗଜନକ। ବେଙ୍ଗାଲୁରୁରେ ଭୋପାଳ ଡ୍ରାମା। ମଧ୍ୟପ୍ରଦେଶର ବିଦ୍ରୋହୀ ବିଧାୟକଙ୍କୁ ଭେଟିବାକୁ ଯାଇଥିବା ଦିଗ୍ବିଜୟ ଓ ଶିବକୁମାରଙ୍କୁ ଅଟକ ରଖି ପରେ ଛାଡ଼ିଲା ପୋଲିସ। ଏଣେ ଫ୍ଲୋର ଟେଷ୍ଟ ନେଇ କାଲିକୁ ଘୁଞ୍ଚିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। 48 ଘଣ୍ଟାରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1ରେ ସ୍ଥିର। ମୁଖପାତ୍ର ବାଗଚିଙ୍କ ସୂଚନା, ଟେଷ୍ଟ ହୋଇଥିବା 47 ସାମ୍ପଲରୁ 46 ନେଗେଟିଭ୍। ସୁସ୍ଥ ଲୋକ ମାସ୍କ ନ ପିନ୍ଧିବାକୁ ଅପିଲ। ଜଗନ୍ନାଥଙ୍କ ଅଣସର ନୀତିକୁ ହୋମ୍ କ୍ୱାରେଣ୍ଟାଇନ୍ ସହ ତୁଳନା। କରୋନା ମୁକାବିଲା ପାଇଁ ସାମାଜିକ ଦୂରତ୍ୱକୁ ଫୋକସ୍। ବ୍ୟାଙ୍କ ଓ କାରଖାନାରେ ସତର୍କତା ପରେ ସକାଳ 6ରୁ ସନ୍ଧ୍ୟା 6କୁ ବଦଳିଲା ରାଜଧାନୀର ପ୍ରମୁଖ ହାଟରେ କାରବାର ସମୟ। ଇଷ୍ଟକୋଷ୍ଟ ରେଲୱେର ସବୁ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ 50 ଟଙ୍କା। କରୋନା ଗୁଜବକାରୀଙ୍କୁ ଜେଲ୍। ମିଥ୍ୟା ଖବର ପ୍ରଚାର ଅଭିଯୋଗରେ ରାଜ୍ୟରେ 2 ଦିନରେ 7 ଗିରଫ। କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଲୁଚାଇଲେ ବି ଲାଗିବ Prevention of Epidemic Disease Act ଦଫା। ଏବଂ କାଲି ୟେସ୍ ବ୍ୟାଙ୍କରୁ ଫେରିବ ମହାପ୍ରଭୁଙ୍କ 545 କୋଟି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା ପରେ ସବୁ ମହଲରେ ଆଶ୍ୱସ୍ତି। ଏବେ ଏସ୍ବିଆଇ ଆକାଉଣ୍ଟରେ ରହିବ ଟଙ୍କା, ଆଗକୁ କେଉଁ ବ୍ୟାଙ୍କରେ ରହିବ ସରକାରଙ୍କ ଉତ୍ତରକୁ ଅପେକ୍ଷା।